ଓଡ଼ିଶା ମୋଟର ଚାଳକ ସଂଘ ଝରିଗାଁ ଶାଖାର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ଓଡ଼ିଶା ମୋଟର ଚାଳକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଚାଳକମାନେ ଗାଡ଼ି ଚାଳନା ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ସମସ୍ୟାଗୁଡ଼ିକ କିଭଳି ମୁକାବିଲା କରାଯାଇପାରିବ ଓ ସଂଘର ସମସ୍ତ ସଭ୍ୟ ନିୟମିତ ମାସିକ ଶୁଳ୍କ ପ୍ରଦାନ କରିବେ, ସମସ୍ତ ସଭ୍ୟ ସଦସ୍ୟତା ନବୀକରଣ ପ୍ରତି ମାସରେ ଧାର୍ଯ୍ୟ ସମୟରେ ବୈଠକ କରିବା ସହ ସଂଘକୁ କିଭଳି ମଜବୁତ କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା 41 ଜଣଙ୍କୁ ପରିଚୟ ପ୍ରଦାନ କରିଥିଲେ। ପାପଡ଼ାହାଣ୍ଡି ଶାଖା ସମ୍ପାଦକ ସୁରଜିତ ପଟ୍ଟନାୟକ, ସହ ସମ୍ପାଦକ ନରସିଂହ ହରିଜନ, ଗୋପାଳ ଭତ୍ରା, ଦେବୀ ପ୍ରସାଦ ନାୟକ, ଇନ୍ଦ୍ରଜିତ ସିଂ, ଧୁବଲୁ ସାନ୍ତା, ବିଦ୍ୟାଧର ଗୌଡ଼, ସୁର ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଝରିଗାଁ ସଭାପତି ରାଜ୍ୟ ସତ୍ୟନାରାୟଣ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ବସନ୍ତ କୁମାର ନାୟକ ପରିଚାଳନା କରିଥିଲେ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶାଖାର ସଭ୍ୟମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରି ଜିଲ୍ଲା କାର୍ଯ୍ୟକର୍ତ୍ତା ଚୟନ କରାଯିବ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।
Bureau report, Today News 24 Odisha.